ସେପଟେ ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ରାଣୀବଗିଚା ଜଙ୍ଗଲରେ ଗୋଟିଏ ହାତୀ ଛୁଆର ମୃତଦେହ ଦେଖିବାକୁ ମିଳିଛି। ମୃତ ହାତୀ ଛୁଆର ବୟସ ପ୍ରାୟ ଦେଢ଼ ବର୍ଷ ହେବ। ଛୁଆ ହାତୀଟି ଗୋଟିଏ ହାତୀପଲ ସହ ଆସିଥିଲା। ବନ ବିଭାଗର କହିବା ଅନୁସାରେ ହାତୀପଲ ମଧ୍ୟରେ ସଂଘର୍ଷରେ ଛୁଆ ହାତୀର ମୃତ୍ୟୁ ହୋଇଛି। ମୃତ ହାତୀର କାନରେ ବଡ଼ ହାତୀର ପାଦ ଚିହ୍ନ ରହିଛି। ତେବେ ମୃତ ହାତୀ ଛୁଆଠାରୁ କିଛି ଦୂରରେ ଗୋଟିଏ ହାତୀପଲ ରହିଛନ୍ତି। ଘଟଣାସ୍ଥଳରେ ବୀରମିତ୍ରପୁର ବନ ବିଭାଗ ପହଞ୍ଚିଛନ୍ତି। ମୃତ ହାତୀ ଛୁଆର ଶବ ବ୍ୟବଚ୍ଛେଦ ପାଇଁ ଚାଲିଛି ବ୍ୟବସ୍ଥା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, କ'ଣ ପୁରା ଘଟଣା ଥିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି କ'ଣ ବର୍ତ୍ତମାନ କରୁଛନ୍ତି?
ନିଶ୍ଚିତ ଭାବେ ସ୍ନିଗ୍ଧା, ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀମାନେ ପହଞ୍ଚି ମୃତ ହାତୀ ଛୁଆର ଯୋଉ ଶବ ଅଛି ତାକୁ ଜବତ କରିଛନ୍ତି ଏବଂ ତାକୁ ଜବତ କରିକି ତାକୁ ବ୍ୟବଚ୍ଛେଦ ପାଇଁ ପଠେଇଛନ୍ତି। ତ ବ୍ୟବଚ୍ଛେଦ ପରେ ଜଣା ପଡିବ ହାତୀର ମୃତ୍ୟୁ ପ୍ରକୃତରେ କିଭଳି ହେଇଛି ଆଉ କୋଉଠି କୋଉଠି ତା ଶରୀରରେ ଆଘାତ ଲାଗିଛି। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି, ଯୋଉ ହାତୀମାନଙ୍କ ଲଢେଇ ଭିତରେ ଏଇ ମୃତ୍ୟୁ ହାତୀ ଛୁଆଟି ଆସି ଯାଇଥିଲା ଆଉ ତାକୁ ଆଘାତ ଲାଗିଥିଲା, ଯୋଉ ତାକୁ ମୁଣ୍ଡରେ ଆଉ କାନରେ ଯୋଉ ଆଘାତ ଅଛି ଜଣା ପଡୁଛି, ଫଟୋରୁ ଦେଖାଯାଉଛି। ତ ତାପରେ ସେ ପାଖରେ ଥିବା ଗୋଟେ କାଦୁଅ ପୋଖରୀରେ ପଡି ଯାଇଥିଲା, ଯେଉଁଥିରେ ତାର ମୃତ୍ୟୁବରଣ କରିଥିଲା ହାତୀ ଛୁଆ। ତେବେ ସବୁଠୁ ବଡ ପ୍ରଶ୍ନ ହେଉଛି, ଏବେ ଯୋଉ ଅପରେସନ ଗଜରାଜ ଚାଲିଛି ଆଉ ବିଭିନ୍ନ ଅପରେସନ ଚାଲିଛି ବନ ବିଭାଗ ତରଫରୁ, ତେବେ ହାତୀମାନଙ୍କର ସୁରକ୍ଷା ତଥା ହାତୀମାନଙ୍କ କବଳରୁ ଯୋଉ ମଣିଷମାନଙ୍କ ସୁରକ୍ଷା ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକାର ନିଆଯାଇଛି, ପଦକ୍ଷେପ ନିଆଯାଇଛି। କିନ୍ତୁ ଏଇ ସବୁ ପଦକ୍ଷେପ ସତ୍ତ୍ୱେ ରାଉରକେଲା ଆଖପାଖରେ ଯୋଉ ଜଙ୍ଗଲ ରହିଛି କିମ୍ବା ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବିଭିନ୍ନ ସମୟରେ କୋଉଠି ନା କୋଉଠି ହାତୀ ଆକ୍ରମଣରେ କେହି ମନୁଷ୍ୟର ମୃତ୍ୟୁ କିମ୍ବା ହାତୀ ହାତୀ ଭିତରେ ଝଗଡା ଲାଗି କୋଉ ଟ୍ରେନ ଲାଇନରେ ହଉ କିମ୍ବା ଅନ୍ୟ କୋଉ ଘଟଣାରେ ହଉ ମୃତ୍ୟୁବରଣ କରିବାର ଦେଖିବାକୁ ମିଳୁଛି ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ବନ ବିଭାଗ ଅଧିକାରୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ କେଉଁଭଳି ଅବସ୍ଥାରେ ଛୁଆ ହାତୀର ମୃତ୍ୟୁ ହୋଇଛି ତାର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ପରିଡ଼ା ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ ଅପଡେଟ୍ ଏ ସମ୍ବନ୍ଧରେ।